ଝାରସୁଗୁଡ଼ା ବ୍ରଜରାଜନଗରରେ ଅଘଟଣ। ଇବ୍ ନଦୀକୁ ଗାଧୋଇବାକୁ ଯାଇ କକା ପୁତୁରା ନିଖୋଜ। ଅଗ୍ନିଶମ ବାହିନୀ ଓ ପୋଲିସ ପକ୍ଷରୁ ଚାଲିଛି ସର୍ଚ୍ଚ ଅପରେସନ। ମାଡ଼ି ଚାଲିଛି ମହାମାରୀ କରୋନା। କେରଳରେ ଆଉ 5 ଆକ୍ରାନ୍ତ ଚିହ୍ନଟ। ଦେଶରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 39କୁ ବୃଦ୍ଧି। ଚୀନରେ ମୃତ୍ୟୁ ସଂଖ୍ୟା 3500ରୁ ଅଧିକ। ମିଳିମିଶି ମୁକାବିଲା ପାଇଁ ଡବ୍ଲ୍ୟୁଏଚ୍ଓର ଆହ୍ୱାନ। ୟେସ୍ ବ୍ୟାଙ୍କରେ ମହାପ୍ରଭୁଙ୍କ ଟଙ୍କା ଜମାକୁ ନେଇ ବିଜେପିର ଟାର୍ଗେଟରେ ସରକାର। ଟଙ୍କା ଖାଇବାକୁ ଷଡ଼ଯନ୍ତ୍ର ହୋଇଥିବା ଅଭିଯୋଗ। ଶ୍ୱେତପତ୍ର ସହ ତଦନ୍ତ ଦାବି। ନିରଞ୍ଜନ ବି କଲେ ସମାଲୋଚନା। ଅନ୍ୟ ବିଭାଗ ଉପରେ ଦୋଷ ଲଦିଲେ ଅର୍ଥ ସଚିବ। ଅନ୍ତର୍ଜାତୀୟ ମହିଳା ଦିବସରେ ନାରୀଙ୍କୁ ରାଜ୍ୟ ସରକାରଙ୍କ ଉପହାର। ଏସ୍ଏଚ୍ଜି ପାଇଁ ସ୍ୱତନ୍ତ୍ର ମିଶନ ଶକ୍ତି ବିଭାଗ ଗଠନ। ସେପଟେ 103 ମହିଳା ପୋଲିସ ଅଧିକାରୀଙ୍କୁ ନେଇ ଗର୍ବିତ ଓଡ଼ିଶା ପୋଲିସ। ଶୁଭେଚ୍ଛା ଜଣାଇଲେ ଡିଜିପି। ଅନ୍ତର୍ଜାତୀୟ ମହିଳା ଦିବସରେ 7 ଜଣଙ୍କୁ ନାରୀ ଶକ୍ତି ପୁରସ୍କାର ପ୍ରଦାନ କଲେ ରାଷ୍ଟ୍ରପତି। ଏପଟେ 7 ସଫଳ ମହିଳାଙ୍କୁ ନିଜ ସୋସିଆଲ ଆକାଉଣ୍ଟ ଉତ୍ସର୍ଗ କଲେ ପ୍ରଧାନମନ୍ତ୍ରୀ ମୋଦି। ବଲାଙ୍ଗୀରରେ ତାତିଲା ବଣିକ ସଂଘ। ଟାଉନ ଥାନା ପୋଲିସ ଅଧିକାରୀଙ୍କ ଦୁର୍ବ୍ୟବହାର ପ୍ରତିବାଦରେ ଧାରଣା। ସମ୍ପୃକ୍ତ ଅଫିସରଙ୍କ ବଦଳି ଦାବିରେ ବିକ୍ଷୋଭ ପ୍ରଦର୍ଶନ। ଏବଂ ଆଇସିସି ଟି20 ମହିଳା ବିଶ୍ୱକପ୍ ଗ୍ରାଣ୍ଡ ଫିନାଲରେ ଭାରତ ଆଗରେ 185 ରନ୍ର ଟାର୍ଗେଟ। ମୁନିଙ୍କ ଅର୍ଦ୍ଧଶତକ ବଳରେ ଅଷ୍ଟ୍ରେଲିଆ 4 ୱିକେଟ୍ରେ କରିଛି 184 ରନ୍।